ଡାକ୍ତରାଣୀଙ୍କ ମନମୁଖୀ ଶାସନ, ସରକାରଙ୍କର ନିୟମ କାନୁନ ଏଠି ଧୂଳିସାତ, ରୋଗୀମାନେ ନାହିଁ ନଥିବା ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଡାକ୍ତରଖାନାର ମହିଳା ଡାକ୍ତରଙ୍କର ମନମୁଖୀ ଶାସନ ଏହି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଅଞ୍ଚଳରେ ଯଥା ଖରାସାହାପୁର, ଅଭଣା, ଅଠିଳାବାଜ, ରୂପଖଣ୍ଡ, ବରସଦେଉଳି, ଆଡ଼ିଆ ଏହିସବୁ ଗ୍ରାମର ଜନସାଧାରଣ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ଡାକ୍ତରାଣୀ ମ୍ୟାଡ଼ାମଙ୍କର ଡାକ୍ତରଖାନାକୁ ଆସିବାର ସମୟ ପ୍ରତିଦିନ ସକାଳ 7ଟା ପରିବର୍ତ୍ତେ କେତେବେଳେ 8:30 ତ କେତେବେଳେ 9ଟା, କେତେବେଳେ 10ଟା ତ କେତେବେଳେ 11ଟା। ମ୍ୟାଡ଼ାମକୁ ପଚାରିବାରୁ ମ୍ୟାଡ଼ାମ ଅଜବ ଉତ୍ତର ଦେଉଛନ୍ତି, ମୋ ଘରଟା ଟିକେ ଦୂର ପାଇଁ ଆସିବାକୁ ଅସୁବିଧା ହେଉଛି। ଏହି କରୋନା କାଳରେ ରୋଗୀମାନେ ଡାକ୍ତରଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇସାରିଲେଣି, କିନ୍ତୁ ଏଠି ଡାକ୍ତର ରୋଗୀମାନଙ୍କୁ ଶତ୍ରୁ ପରି ଅବହେଳା କରୁଥିବାର ଦୃଶ୍ୟ ଭାରି ଦୁଃଖଦ। ଏପରି ଭାବରେ ଚାଲୁ ରହିଲେ କେତେବେଳେ ଯେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ନ ଆସିବେ, ତାହା ଭବିଷ୍ୟତ କହିବ।
ଏତେ ପର୍ଯ୍ୟନ୍ତ ଡକ୍ଟରଙ୍କର ଦେଖା ନାହିଁ। ଆଉ ପାଖାପାଖି ସମସ୍ତ ଷ୍ଟାଫ୍ ଆସିସାରିଛନ୍ତି, କିନ୍ତୁ ଡକ୍ଟର ଏଠିକାର ରୋଗୀ କହିବା ମୁତାବକ ଯେ ସେ ତାଙ୍କ ମନ ଇଚ୍ଛାରେ ଆସନ୍ତି। କେତେବେଳେ 8ଟାରେ ଆସନ୍ତି, କେତେବେଳେ 9ଟାରେ ଆସନ୍ତି, କେତେବେଳେ 10ଟାରେ ଆସନ୍ତି, ବେଳେବେଳେ 10:30, 11ଟାରେ ଆସନ୍ତି ଏବଂ ଅଧଘଣ୍ଟା ପରେ ପଳାଇ ଯାଆନ୍ତି। ତେଣୁ ଆମେ କିଛି ଯେଉଁ ଅଛନ୍ତି ପେସେଣ୍ଟ ମାନେ ଅଛନ୍ତି, ରୋଗୀମାନେ ଅଛନ୍ତି, ସେମାନଙ୍କଠୁ ଜାଣିବା ଯେ ଡାକ୍ତରଖାନାର ସିଚୁଏସନ୍ କ'ଣ।
ବିଭିନ୍ନ ରୋଗ ପାଇଁ ଆମେ ଡକ୍ଟରଙ୍କ ପାଖକୁ ଆସୁଛେ, ଡକ୍ଟରକୁ ପାଉନୁ। ଏଇ ବଡ଼ ଦୁଃଖର କଥା, ଫେରିକି ଯାଉଛୁ ଆଉ।
ଡକ୍ଟର ନାହାନ୍ତି?
ନା।
ମାନେ କେମିତି ଆପଣ କେତେବେଳେ ଆସନ୍ତି, ଡକ୍ଟର ନାହାନ୍ତି କେଉଁ ସମୟରେ କହିଲେ?
ଏଇ 8:30 9 ଭିତରେ ଆମେ ପହଞ୍ଚିଲା ବେଳକୁ ଡକ୍ଟର ନାହାନ୍ତି। ଆଉ 11ଟା 12ଟା ପର୍ଯ୍ୟନ୍ତ ରହିକି ପଳେଇ ଯାଉ, ଆଉ କ'ଣ କରିବା।
ଆଚ୍ଛା ନା।
ମୋ ନାଁ ଲମ୍ବୋଦର ମାଳି।
ଘର?
ଘର ଖରାସାପୁରୀ ପାଖ ଡାକ୍ତରଖାନା ପାଖରେ।
ଆଜ୍ଞା, କ'ଣ ହେଇଛି ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ ଆଉ?
ସବୁବେଳେ ମାନେ ଆସୁଛି ଡାକ୍ତରଖାନା, ରୋଗୀ ପାଇଁ ଆସୁଛି, ରୋଗ ପାଇଁ ଲୋକ ବି ଆସନ୍ତି, ଲୋକ ବି ବହୁତ ଲୋକ ବି ଏ କଥା କହୁଛନ୍ତି ଡକ୍ଟର ମାନେ ନାହାନ୍ତି। ଡକ୍ଟର ମାନେ 9ଟା 9:30 ବେଳେ ଆମେ ଆସୁଛୁ, ଦେଖିଲା ବେଳକୁ ଡକ୍ଟର ନାହିଁ। ଯେତେବେଳେ ପଚାରିଲା ବେଳକୁ ଡକ୍ଟର ଆସୁନାହିଁ। ଡକ୍ଟର କ'ଣ ପାଇଁ ଆସୁନି? ଲୋକ ଗରିବ ଲୋକମାନେ କେମିତି ବଞ୍ଚିବେ? ଭଲ ମନ୍ଦ ଲୋକଙ୍କ ତ ପଇସା ପତ୍ର ନାହିଁ, ଲୋକ ମେଡ଼ିସିନ କେମିତି ନେବେ? ଭଲ ମନ୍ଦ ସେ ତାର ଫାର୍ମାସିଷ୍ଟ ତା ଯାହା ମନ ଇଚ୍ଛା ତାଙ୍କର, ଆମେ ରୋଗୀମାନେ ଯାହା କହୁଛନ୍ତି, ସେମାନଙ୍କ ଯାହା ତା ବଟିକା ଔଷଧ କିଛି ଦେଉଛନ୍ତି, ସେମାନେ ନେଇକି ଯାଉଛନ୍ତି। ଆଉ କ'ଣ କରିବ ବର୍ତ୍ତମାନ? ଗରିବ ଲୋକମାନେ କେମିତି ବଞ୍ଚିବେ? ଡକ୍ଟର ତ ନାହିଁ। ଡକ୍ଟର ବର୍ତ୍ତମାନ ଯିଏ ଡକ୍ଟର ବର୍ତ୍ତମାନ ଅଛନ୍ତି, ସେମାନେ ଆସୁନାହାନ୍ତି। 9ଟା 9:30 ବେଳେ ମୁଁ ସବୁବେଳେ ଆସୁଛି, ଦେଖିଲା ବେଳକୁ 9ଟା 9:30 ବେଳେ ଦେଖିଲା ବେଳକୁ ଆସୁନାହାନ୍ତି।
ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।